ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ରାଇରଙ୍ଗପୁରଠାରେ ଅନୁଷ୍ଠିତ ହେଲା ଯୁଗ୍ମ ଅଭିଯୋଗ ଶୁଣାଣି। ବାମନଘାଟି ଉପକଣ୍ଠ ପାଇଁ ଦିବା 11 ଘଟିକା ସମୟରେ ରାଇରଙ୍ଗପୁରଠାରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୋଟ 80ଟି ଅଭିଯୋଗ ଶୁଣାଣି ହୋଇଛି। ଜିଲ୍ଲାପାଳ ସମସ୍ତ ଅଭିଯୋଗଗୁଡ଼ିକ ଶୁଣି ଅଧିକାରୀମାନଙ୍କୁ ଅଭିଯୋଗଗୁଡ଼ିକର ଶୀଘ୍ର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଳ ଷ୍ଟେସନରେ ସନ୍ଧ୍ୟାରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବାଙ୍ଗିରିପୋଷି ଷ୍ଟେସନ ଉନ୍ନତିକରଣ ପାଇଁ ମାଲ ନେଇ ଆସିଥିବା ସମୟରେ ଟ୍ରେନ୍ଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ହୁଇଲ୍ ଛିଣ୍ଡିଯିବାରୁ ଗୋଟିଏ ଡବା ରେଲୱେ ପଟରିରୁ ତଳକୁ ଖସିଯାଇଛି। ଦୁର୍ଘଟଣାରେ କେହି ଆହତ ହୋଇନଥିବାର ଜଣାପଡ଼ିଛି। ଏହି ଦୁର୍ଘଟଣା ପରେ ବାଙ୍ଗିରିପୋଷି ରୂପସା 08082 ଏବଂ ଭଞ୍ଜପୁର ବାଙ୍ଗିରିପୋଷି 08083 ଟ୍ରେନ୍କୁ ଦିନକ ପାଇଁ ବାତିଲ କରାଯାଇଥିଲା। ପରବର୍ତ୍ତୀ ଖବର, ବାରିପଦାର ମଧୁବନସ୍ଥିତ ବୁଢ଼ାବଳଙ୍ଗ ନଦୀରେ କୃତ୍ରିମ ପୋଖରୀରେ ମାଆଙ୍କର ମେଳନ ଉତ୍ସବ ଅନୁଷ୍ଠିତ। ସୋମବାର ବାରିପଦାର ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ଭସାଣି ପର୍ବ ଅନୁଷ୍ଠିତ ହୋଇଯାଇଛି। ବାରିପଦା ସହରର ଲାଲବଜାର, ମଧୁବନ, ବଡ଼ବଜାର ଆଦି ସ୍ଥାନରେ ଥିବା ବିଭିନ୍ନ ପୂଜା ମଣ୍ଡପର ମେଳନ ଉତ୍ସବ ଅନୁଷ୍ଠିତ ହୋଇଛି। ତେବେ ନଦୀ ପ୍ରଦୂଷଣ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ସହରର ମଧୁବନସ୍ଥିତ ବୁଢ଼ାବଳଙ୍ଗ ନଦୀର ଏକ କୃତ୍ରିମ ପୋଖରୀରେ ମା ଦୁର୍ଗାଙ୍କର ମେଳଣ ସନ୍ଧ୍ୟା 7 ଘଟିକାରୁ ଅନୁଷ୍ଠିତ ହୋଇଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ଉତ୍ସବ ରାତି 10 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ପୁରୀ ବାଙ୍ଗିରିପୋଷି ସୁପରଫାଷ୍ଟ ଟ୍ରେନ୍ରେ ଘରକୁ ଫେରୁଥିବା ବେଳେ ବେତନଟୀ ରେଳ ଷ୍ଟେସନରେ ଓହ୍ଲାଇବା ପରେ ଜନୈକ ଯୁବକ ନିଖୋଜ ହେବା ଘଟଣାରେ ରାତି 7ଟାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବେତନଟୀ ପୋଲିସ। ସୂଚନା ମୁତାବକ, ବାରିପଦା ସଦର ଥାନା ଚନ୍ଦନପୁର ଉପକଣ୍ଠ ଟାଙ୍ଗର ସାହିର ଅଜିତ କୁମାର ମହାନ୍ତ ନିଜର ଭାଇ ରଣଜିତ ମହାନ୍ତ ଏବଂ ସ୍ତ୍ରୀ ହେମଲତାଙ୍କ ସମେତ ଅନ୍ୟାନ୍ୟ ପରିବାର ଲୋକଙ୍କ ସହିତ ପୁରୀ ବାଙ୍ଗିରିପୋଷି ସୁପରଫାଷ୍ଟ ଟ୍ରେନ୍ରେ ଘରକୁ ଫେରୁଥିବା ବେଳେ ଅଜିତ ବେତନଟୀ ରେଳ ଷ୍ଟେସନରେ ପାଣି ନେବାକୁ ଓହ୍ଲାଇ ପରେ ଭିଡ଼ ଥିବାରୁ ଆଉ ଟ୍ରେନ୍କୁ ଉଠିପାରିନଥିଲେ। ଏନେଇ ଘର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ସୁଦ୍ଧା ଅଜିତଙ୍କର କୌଣସି ଖୋଜ ଖବର ପାଇନଥିଲେ। ଶେଷରେ ଅଜିତଙ୍କ ନିଖୋଜ ନେଇ ସ୍ତ୍ରୀ ହେମଲତାଙ୍କ ଏତଲା କ୍ରମେ ସୋମବାର ରାତି 7ଟାରେ ବେତନଟୀ ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅଧୀନ ବେଲପାଳ ଗ୍ରାମର ସୁଶାନ୍ତ କୁମାର ନାୟକଙ୍କ ଘର ଭିତରୁ ବିଶାଳ ନାଗସାପକୁ ଉଦ୍ଧାର କଲେ ତାଲିମପ୍ରାପ୍ତ ସାପ ଧରାଳି। ସୂଚନା ମୁତାବକ, ବେଲପାଳ ଗ୍ରାମର ସୁଶାନ୍ତ କୁମାର ନାୟକଙ୍କ ଘର ଭିତରକୁ ଏକ ବିରାଟକାୟ ନାଗସାପ ପଶି ଆସିଥିବାର ଦେଖି ପ୍ରଥମେ ପରିବାର ଲୋକମାନେ ଦେଖି ଭୟଭୀତ ହୋଇଯାଇ ପଡ଼ିଥିଲେ ଏବଂ ପରେ ଉଠାଣି ନୂଆଗାଁ ଗ୍ରାମର ସାପ ଧରାଳି ସିଦ୍ଧହସ୍ତ ତାଲିମପ୍ରାପ୍ତ ସାପ ଧରାଳିଙ୍କୁ ଖବର ଦିଆଯାଇଥିଲା। ଏହାପରେ ଉଠାଣି ନୂଆଗାଁ ଗ୍ରାମର ତାଲିମପ୍ରାପ୍ତ ସାପ ଧରାଳି ବେଲପାଳ ଗ୍ରାମକୁ ଆସି ନାଗସାପକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ସହିତ ଜନବସତିଠାରୁ ଦୂର ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ପରବର୍ତ୍ତୀ ଖବର, ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଝାରପୋଖରିଆ ଥାନା ଅନ୍ତର୍ଗତ ସାରସକଣା ଉପରବେଡ଼ା ରାସ୍ତାର ଖଇରବଣି ନିକଟରେ। ମୃତକ ଜଣକ ହେଉଛନ୍ତି ଶିଳ୍ପଡ଼ି ଗ୍ରାମର ତରଣୀ ସେନ ମହାନ୍ତ। ସାରସକଣାରୁ ଘରକୁ ଆସୁଥିବା ସମୟରେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଖାଲରେ ପଡ଼ିଯାଇଥିଲା। ଫଳରେ ତରଣୀ ମହାନ୍ତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା କଡ଼ରେ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ଦେଖି ପରିବାର ଲୋକଙ୍କୁ ଖବର ଦେବା ପରେ ଆମ୍ବୁଲାନ୍ସ ଯୋଗେ ଶୀର୍ଷା ମେଡ଼ିକାଲକୁ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ଗୁରୁତର ଥିବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ବାରିପଦା ସହର ଉପକଣ୍ଠ ମହାରାଜପୁର ନିକଟ ସୁବର୍ଣ୍ଣରେଖା ମୁଖ୍ୟ କେନାଲରେ ପୂର୍ବାହ୍ନ 10:30 ସମୟରେ ବୁଡ଼ିଯାଇ ସ୍ଥାନୀୟ ଅଞ୍ଚଳର ଜନୈକ 6 ବର୍ଷର ଶିଶୁ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ଶିଶୁପୁତ୍ର ଜଣକ ଦକ୍ଷିଣ ମୁର୍ମୁଙ୍କ ପୁଅ ଠାକୁରା ବୋଲି ଜଣାଯାଇଛି। ଏ ସମ୍ପର୍କରେ ଭଞ୍ଜପୁର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହେବା ସହିତ ସ୍ଥାନୀୟ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଗୟଳମୁଣ୍ଡା ପଞ୍ଚାୟତ ବଡ଼ ପୁରୁଣାପାଣି ଗ୍ରାମରେ ସୋମବାର ସକାଳେ ଭାଲୁ ଆକ୍ରମଣରେ ଜଣେ ଆହତ ହୋଇଥିବାର ସୂଚନା ମିଳିଛି। ଆହତଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗ୍ରାମର ବାଗୁନ ଗାଗରାଇ, ବୟସ 42 ବର୍ଷ, ସକାଳେ ଶୌଚ ପାଇଁ ବିଲକୁ ଯାଇଥିଲେ। ଏହି ସମୟରେ ଦୁଇଟି ଭାଲୁ ଆସି ତାଙ୍କ ଡାହାଣ ଗୋଡ଼ ଜଙ୍ଘ ଏବଂ ବାମ ଗୋଡ଼କୁ କାମୁଡ଼ିଥିଲେ। ଜୋରରେ ସେ ଚିତ୍କାର କରିବାରୁ ପାଖରେ ଥିବା ଲୋକେ ଦୌଡ଼ି ଆସିବାରୁ ଭାଲୁ ଦୁଇଟି ପାଖ ଜଙ୍ଗଲକୁ ପଳାଇ ଯାଇଥିଲେ। ପରବର୍ତ୍ତୀ ଖବର, ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଜଣଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଏହି ଘଟଣା 12 ତାରିଖରେ ଘଟିଛି। ମୃତକ ଜଣକ ହେଉଛନ୍ତି ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ସରିଷପାଳ ପଞ୍ଚାୟତ ରଙ୍ଗାମାଟିଆ ଗ୍ରାମର ମହା ଲୋହାରଙ୍କ ପୁଅ ଛଟରାଇ ଲୋହାର, ବୟସ 26 ବର୍ଷ। ସୂଚନା ମୁତାବକ, ଛଟରାଇ ଭୁବନେଶ୍ୱରରେ ଚାକିରି କରୁଥିବା ବେଳେ ପୂଜା ଛୁଟିରେ ଘରକୁ ଆସିଥିଲେ। କୌଣସି କାମରେ ବନ୍ଧୁ ଶୁକଲାଲ ସୋରେନଙ୍କ ସହ ବାଙ୍ଗିରିପୋଷି ଆସି ବାଇକ୍ରେ ଘରକୁ ଫେରୁଥିବା ସମୟରେ ବାଙ୍ଗିରିପୋଷି ବଜାର ନିକଟସ୍ଥ କଲିକତା ଛକଠାରେ ଅନ୍ୟ ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଛଟରାଇଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ବାଇକ୍ ଆରୋହୀମାନେ ବାଇକ୍ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବର, ବାରିପଦାର ବିଭିନ୍ନ ସ୍ଥାନ ସମେତ ବେଲଗଡ଼ିଆ ଟାଙ୍କିସାହିରେ ମେଢ଼ ଦେଖି ଫେରୁଥିବା ବେଳେ ଅତିରିକ୍ତ ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖ ରାସ୍ତାରେ ଜଣେ ମହିଳାଙ୍କ ବେକରୁ ସୁନାହାର ଛିନତାଇ ହୋଇଥିବା ସମ୍ପର୍କରେ ଶନିବାର ସନ୍ଧ୍ୟାରେ ରଜତ କୁମାର ଦଣ୍ଡପାଟ ଅଭିଯୋଗ କ୍ରମେ ଭଞ୍ଜପୁର ଥାନାରେ ଏକ ଛିନତାଇ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁଯାୟୀ, ଅଭିଯୋଗକାରୀ ଶ୍ରୀ ଦଣ୍ଡପାଟ ତାଙ୍କ ପତ୍ନୀଙ୍କ ସହିତ ମେଢ଼ ଦେଖି ଫେରୁଥିବା ବେଳେ ରାତି 11:30 ସମୟରେ ଦୁର୍ବୃତ୍ତଙ୍କ ଦ୍ୱାରା ଏହି ଛିନତାଇ ହୋଇଥିବା ପ୍ରକାଶ। ତାଙ୍କ ପତ୍ନୀଙ୍କ ବାଧା ଯୋଗୁଁ କେବଳ ଅଧା ସୁନାହାର ଦୁର୍ବୃତ୍ତମାନେ ଛିଣ୍ଡାଇ ନେଇ ପଳାଇଥିଲେ ଓ ଅଧା ତାଙ୍କ ପତ୍ନୀଙ୍କ ହାତରେ ରହିଯାଇଥିଲା। ସେହି ରାତିରେ ମଧ୍ୟ ଷ୍ଟାଡିୟମ ଗଲେଇ ନିକଟରେ ଦୈନିକ ଗଣମାଧ୍ୟମ ପ୍ରତିନିଧିଙ୍କ ମୋବାଇଲ ଫୋନ୍ ଛିନତାଇ ହୋଇଥିବା ଭଞ୍ଜପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ସେ ତାଙ୍କ ମୋବାଇଲ କଥା ହେଉଥିବା ବେଳେ ଏକ ବାଇକ୍ରେ ଦୁଇ ଜଣ ଆସି ତାଙ୍କଠାରୁ ମୋବାଇଲ ଛିନତାଇ କରିନେଇ ଭଞ୍ଜପୁର ଛକ ପଟକୁ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ପରବର୍ତ୍ତୀ ଖବର, ଠାକୁରମୁଣ୍ଡା ଅବକାରୀ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇ 47 ଲିଟର ଦେଶୀ ମହୁଲି ମଦ ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଥିବାର ଜଣାପଡ଼ିଛି। ଭୋର ସକାଳ ଅବକାରୀ ବିଭାଗ ଥାନା ଅଧିକାରୀ ଭାରତୀ ନାୟକଙ୍କ ନେତୃତ୍ୱରେ ଜରକ ପଞ୍ଚାୟତ ଅନ୍ତର୍ଗତ ଘଣ୍ଟିଆଦର ଗ୍ରାମରେ ପରଶୁରାମ ବେହେରାଙ୍କ ଘରେ ଚଢ଼ାଉ କରି 23 ଲିଟର ଦେଶୀ ମହୁଲି ମଦ ଜବତ କରିଥିଲେ। ସେହିପରି ଚମ୍ପାଝର ପଞ୍ଚାୟତ ଅନ୍ତର୍ଗତ ଭେଜିଡିହା ଗ୍ରାମର ସେବାକର ମହାନ୍ତଙ୍କ ଘରୁ 24 ଲିଟର ଦେଶୀ ମହୁଲି ମଦ ଜବତ କରିଛି ଅବକାରୀ ପୋଲିସ। ଏହି ଚଢ଼ାଉରେ ଇନ୍ସପେକ୍ଟର ଦିଲୀପ ଟୁଡୁ, ସସ୍ମିତା ବେହେରା, ଚନ୍ଦ୍ରକାନ୍ତ ମୁଦୁଲି ପ୍ରମୁଖ ସାମିଲ ଥିଲେ। ତେବେ ଠାକୁରମୁଣ୍ଡା ଅବକାରୀ ଥାନା ପୋଲିସ ଦୁଇଟି ମାମଲା ରୁଜୁ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଉଦଳା ଏନ୍ଏସି 4 ନମ୍ବର ୱାର୍ଡ଼ ବାସିନ୍ଦା ଶିକ୍ଷକ ଦୈତାରୀ ବିନ୍ଧାଣୀଙ୍କ ବାସଭବନରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ବିବରଣୀରୁ ଜଣାପଡ଼ିଛି ଯେ ଦୈତାରୀ ତାଙ୍କ ପରିବାର ସହ ଗତ 10 ତାରିଖରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ବାଲେଶ୍ୱର ଯାଇଥିଲେ। ସେଠାରୁ ଘରକୁ ଫେରିବା ପରେ ଘରେ ମୁଖ୍ୟ ଦ୍ୱାର ତାଲା ଭାଙ୍ଗି ହୋଇଥିବା ଦେଖିବାକୁ ପାଇଥିଲେ। ଭିତରୁ ଯାଇ ଦେଖିଛନ୍ତି ତ ଭିତରେ ଦୁଇଟି କୋଠରୀରେ ତାଲା ଭଙ୍ଗାଯାଇ ଆଲମିରା ତାଲା ଭଙ୍ଗାଯାଇଥିଲା। ପର୍ସରେ ଥିବା ନଗଦ 13,600 ଟଙ୍କା, ଏଥିସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର କେହି ଲୁଟି ନେଇଛି। ଲୁଟିଆମାନେ ପ୍ରଥମେ ଘର ମାଲିକଙ୍କ ଶୁଖୁଥିବା ଶାଢ଼ୀକୁ ସିସି କ୍ୟାମେରାରେ ଢାଙ୍କିବା ସହ ଅନ୍ୟ ଦୁଇଟି କ୍ୟାମେରାକୁ ଭାଙ୍ଗି ଲୁଟ୍ କରିଥିଲେ। ଉଦଳା ପୋଲିସ ପକ୍ଷରୁ ଉକ୍ତ ଘଟଣାର ତଦନ୍ତ ଚାଲୁ ରହିଛି। ପରବର୍ତ୍ତୀ ଖବର, ଶୁକ୍ରବାର ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ କାଳିଜିଆଣି ଗ୍ରାମ ଜଙ୍ଗଲର ଏକ ପିକଅପ୍ ଭ୍ୟାନ୍ ଯୋଗେ ଶାଳ କାଠ ଚୋରାଚାଲାଣ ବେଳେ ଠାକୁରମୁଣ୍ଡା ବନ ବିଭାଗ ଚଢ଼ାଉ କରି ଭ୍ୟାନ୍କୁ ଜବତ କରିଛି। ଘଟଣାସ୍ଥଳରୁ କାଠ ଚାଲାଣକାରୀ ମାଫିଆମାନେ ଫେରାର ହୋଇଛନ୍ତି। ବନ କର୍ମଚାରୀ ଜବତ ଗାଡ଼ିକୁ ଠାକୁରମୁଣ୍ଡା ରେଞ୍ଜ କାର୍ଯ୍ୟାଳୟକୁ ଆଣି ଅଧିକ ତଦନ୍ତ ଜାରି ରଖିଛି। କରଞ୍ଜିଆ ବନଖଣ୍ଡ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର ପାଣିଗ୍ରାହୀ, ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ, କର୍ମଚାରୀ ନଳିନୀକାନ୍ତ ମହାନ୍ତ, ଚନ୍ଦ୍ରଭାନୁ ମହାନ୍ତ, ବିଦ୍ୟାଧର ମହାନ୍ତ ସମେତ ବନ କର୍ମଚାରୀ ଏବଂ ପୁଲିସ ମାନେ ଗ୍ରାମ ରାସ୍ତାରେ ଜଗି ରହିଥିଲେ। ଭ୍ୟାନ୍ଟି ପାଞ୍ଚ ଖଣ୍ଡ ଶାଳଗଣ୍ଡି ବୋଝେଇ କରି ଆସୁଥିବା ବେଳେ ରାସ୍ତାରେ ତାକୁ ଜବତ କରିଥିଲେ। ବନ କର୍ମଚାରୀ ଏବଂ ପୋଲିସକୁ ଦେଖି କାଠ ଚାଲାଣକାରୀ ଅନ୍ଧାରର ସୁଯୋଗ ନେଇ ଜଙ୍ଗଲ ଭିତରକୁ ପଳାଇଥିଲେ। ଏନେଇ ଏକ ମାମଲା ରୁଜୁ କରି ବନ ବିଭାଗ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଚାନ୍ଦୁଆ ଥାନା ଅନ୍ତର୍ଗତ ଜମ୍ଭୀରା ଫାଣ୍ଡି ଅଧୀନ ଟାଙ୍କିସାହି ଗ୍ରାମର ପ୍ରଦୀପ କୁମାର ଧଳ, ବୟସ 50 ବର୍ଷ, କୂଅରେ ପଡ଼ି ପ୍ରାଣ ହରାଇଥିବା ଜଣାପଡ଼ିଛି। ଜମ୍ଭୀରା ଫାଣ୍ଡିର ଏନେଇ ଅଭିଯୋଗ ହୋଇଛି। ସୂଚନା ମୁତାବକ, ପ୍ରଦୀପ ଗତ 8 ତାରିଖର ବିଳମ୍ବିତ ରାତିରେ ଏକ କୂଅରେ ପଡ଼ିଯାଇଥିଲେ। ସକାଳୁ ସେ ଘରେ ନଥିବା ଦେଖି ପରିବାର ଲୋକମାନେ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ବହୁ ଖୋଜାଖୋଜି ପରେ ସେ କୂଅରେ ପଡ଼ିଥିବାର ଦେଖି ଜମ୍ଭୀରା ଫାଣ୍ଡିକୁ ଖବର ଦେବା ସହ ଦମକଳ ବାହିନୀକୁ ଖବର ଦେଇଥିଲେ। ପରବର୍ତ୍ତୀ ଖବର, ବାଙ୍ଗିରିପୋଷିର ତିନୋଟି ନୂତନ ରେଳପୋଷ ନିର୍ମାଣର ଶୁଭାରମ୍ଭ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ତତ୍ପର ହୋଇଉଠିଛି ପ୍ରଶାସନ ସହ ରେଳ ବିଭାଗ। କାର୍ଯ୍ୟକ୍ରମ ବେଳେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ଜିଲ୍ଲାର ଲୋକସଭା, ରାଜ୍ୟସଭା ସାଂସଦ, କେନ୍ଦୁଝର ଓ ବାଲେଶ୍ୱର ଲୋକସଭା ସାଂସଦ, ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ରହିବେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ହେମକାନ୍ତ ସୋହେ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଡୁପାଲି ହେଲିକପ୍ଟର ଅବତରଣ ସ୍ଥାନ ସହ ମିନି ଷ୍ଟାଡିୟମ ହେବାକୁ ଥିବା କାର୍ଯ୍ୟକ୍ରମ ଆୟୋଜନ ସ୍ଥାନ, ପାର୍କିଂ ବ୍ୟବସ୍ଥା ଆଦିର ମଧ୍ୟ ନିରୀକ୍ଷଣ କରିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।